କାହିଁକି କାହିଁକି ଆଁ?
ରଶ୍ମିତା କାହାକୁ ଡରେନି।
ନମସ୍କାର, ରାଧେ ରାଧେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆପଣମାନେ ଏବେ ସବୁ ଭିଡ଼ିଓରେ ଦେଖୁଛନ୍ତି, ଏବେ ମୋର ପ୍ରେଗନେନ୍ସିର ଜର୍ଣ୍ଣି ଚାଲିଛି, ଯେଉଁଟାକି ମୋ ଲାଇଫ୍ର ସବୁଠୁ ବେଷ୍ଟ ଆଚିଭମେଣ୍ଟ ବୋଲି ମୁଁ ଭାବିଛି। ଆଉ ଯେଉଁଟା ବେଷ୍ଟ ଆଚିଭମେଣ୍ଟ ଥାଏ, ସେଇଟାରେ ହିଁ ବେଶୀ କଷ୍ଟ ଥାଏ। ତେଣୁ ସବୁ କଷ୍ଟକୁ ମଧ୍ୟ ମୋତେ ସେଥିରେ ସହିବା ପାଇଁ ପଡ଼ୁଛି। ତେଣୁ ଚାଲନ୍ତୁ ଦେଖିବା ଆଜିର ସମୟ ଗୁଡ଼ା କେମିତି କ'ଣ କଟୁଛି। ଯଦି ସକାଳର କଥା ଆପଣମାନଙ୍କୁ କହି ରଖିବି, ତ ଆମେମାନେ ବହୁତ ଜଲ୍ଦି ଉଠିକି ଏବେ ଘରର ସବୁ କାମ, ମାନେ ଘର ଦ୍ୱାର ପୋଛାପୋଛି, ଓଳା ଓଳି, ପିଲାମାନେ ସ୍କୁଲ ଯିବା, ସବୁକିଛି ଅଲରେଡ଼ି ସରିଯାଇଛି। ମୁଁ ବି ମୋ ବେଡ଼୍ଟା ବହୁତ ଅସନା ହେଇଥିଲା, ଅସଜଡ଼ା ହେଇଥିଲା, ତ ବେଡ଼ସିଟ୍ ଗୋଟେ ଚେଞ୍ଜ କରିଦେଇକି ଏବେ ରୁମ୍ଟାକୁ ପୁରା ଏମିତି କ୍ଲିନ୍ କ୍ଲିନ୍ କରିଦେଇଛି ହେଲା। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ରାତି ସାରା ମୁଁ ଶୋଇନଥିଲି ଏଇ ରୁମ୍ରେ, ମୁଁ ଶୋଇଥିଲି ମାଆଙ୍କ ରୁମ୍ରେ, କାହିଁକିନା ବାବୁ ଆଉ ବାବୁ ତ ନୁହଁ, ତା ପାପା ରାତିରେ ଏସି ଆଉ ଫ୍ୟାନ୍ ଲଗେଇ ଦେଉଛନ୍ତି ମୋତେ ନିଦ ହେଇଗଲା ପରେ। ଯେଉଁଥିରେ କି ଯେମିତି ଆପଣମାନଙ୍କୁ କହିଛି, ଏବେ ଯେହେତୁ ବ୍ଲଡ଼ ଫ୍ଲୋ ସକାଶେ, ମାନେ ଯେହେତୁ ଏବେ ପ୍ରେଗନେନ୍ସି ଟାଇମ୍ଟା, ତ ବ୍ଲଡ଼ ଫ୍ଲୋ ସକାଶେ ମୋର ଏଇ ଛାତି ଗୁଡ଼ାକ ପେନ୍ ହେଇକି ମୋତେ ଯେମିତି ଇଭିନିଂ ହେଉଛି ଟିକେ ଟିକେ ଜ୍ୱର ଆସିଲା ଭଳିଆ ଡେଲି ଲାଗୁଛି। ତ ମୁଁ ଯେଉଁ ଗାଇନିଂ ଡକ୍ଟରଙ୍କ ପାଖରେ ଦେଖା ହେଉଛି, ମାନେ ଚେକଅପ୍ ହେଉଛି, ତ ସେ ମେଡ଼ିସିନ ବି ଦେଇଥିଲେ, ବଟ୍ ମୋତେ ଏତେ ମେଡ଼ିସିନ ଖାଇବା ପାଇଁ ଭଲ ଲାଗୁନି। ସେ ମେଡ଼ିସିନ ବି ଥୁଆ ହେଇଛି। ସେ କହିଲେ ଏଇଟା ନର୍ମାଲି ଏମିତି ହୁଏ, ଯଦି ଆପଣ ଚାହିଁବେ ମେଡ଼ିସିନଟା ଖାଇବେ, ନେଇଥାନ୍ତୁ। ତ ମୁଁ ମେଡ଼ିସିନ ଖାଉନି, ନର୍ମାଲି ଯଦି ହୁଏ ଆଉ କାହିଁ ମେଡ଼ିସିନଟା ଆଡ଼ିକ୍ଟେଡ଼ କରିବି? ଯାହା କଷ୍ଟ ଆସୁଛି ଟିକେ ସହିଯିବା। ଆଉ ତେମିତି ହେଇକି ରାତି ହେଲା ମାନେ ମୋତେ ପୁରା ଛାତି ଗୁଡ଼ା କାଟିକି ପୁରା ଜ୍ୱର ଜ୍ୱର ଲାଗୁଛି। ଆଉ ସେଥିପାଇଁ ତାପରେ ଯେଉଁ ଫ୍ୟାନ୍ ଲଗେଇ ଦେଉଛନ୍ତି, ମୋତେ ପୁରା ପ୍ରବଳ ଶୀତ, ପ୍ରବଳ ଶୀତ। ସେଥିପାଇଁକା ବିରକ୍ତି ହେଇକି ମାଆଙ୍କ ରୁମ୍ରେ ଯାଇକି ଏକା ଶୋଇଥିଲି। ଭାଇନା କହିଲେ, ହଉ ଆ, ଫ୍ୟାନ୍ ଲଗେଇନି। ମୁଁ କହିଲି, ନାଇଁ ନାଇଁ, ତୁମେ ମୋ ପାଇଁ ଏମିତି ତ ସବୁଦିନ ହେବ, ତୁମେ ମୋ ପାଇଁ କେତେ ଦିନ ଆଉ ଫ୍ୟାନ୍ ଏସି ନ ଲଗେଇକି ଶୋଇବ? ତୁମେ ତୁମର ଶୁଅ, ମୁଁ ସେପଟେ ଶୋଇବି। ତ ମୁଁ ସେପଟେ ଶୋଇକି ମୋର ଉଠିକି ଆସି ଘରର ଯାହା ଯେତିକି କାମ ଥିଲା ଏବେ ଫାଇନାଲି ସରିଲା। ଏବେ ଯିବି ଗାଧେଇବି। ଆଉ ଗାଧେଇକି ଆସିଲା ପରେ ଆଜିର ସମୟ ଗୁଡ଼ା, ଆଜିର ଦିନ ଗୁଡ଼ା କେମିତି ଆପଣମାନଙ୍କ ସହିତ କଟିବ, ନିହାତି ସେୟାର କରିବି। Love you all. ତୁମମାନେ ବହୁତ ହିଁ ମୋତେ ଭଲ ପାଇବା ଦେଉଛ ଆଉ ଡେ ବାଇ ଡେ ତୁମମାନଙ୍କ ପ୍ରତି ମୋର ବହୁତ ହି ଭଲ ପାଇବା ବଢ଼ି ଚାଲିଯାଏ। ଯେଉଁମାନେ ସବୁବେଳେ ମୋତେ ପଜିଟିଭ୍ କମେଣ୍ଟ ଦେଇ ଆସୁଛ, ତୁମମାନଙ୍କୁ ବହୁତ ସାରା ଧନ୍ୟବାଦ। ବାସ୍ କେବଳ ମୋ ଡେଲିଭରି ଯାଏଁ ଏତିକି କରିଦିଅ, ମୋତେ ଟିକେ ବଞ୍ଚିବାର ସାହାରା ମିଳିଯାଉ ଆଉ ତୁମମାନଙ୍କ ସାହାରାରେ ଯେମିତି ମୁଁ ବଞ୍ଚିଯାଏ। ବାସ୍, love you all, love you all.
ଆରେ, ଗ୍ଲୁକୋଜ ତମେ ପିଇ ପାରିବ, ଧଳା ଗ୍ଲୁକୋଜ ଗୁଡ଼ା ଭଲ ଲାଗୁନି। ଓହୋ, ରହ ସାଇ, ମୁଁ ପିଇ ସାରେ ତତେ ଦେଇଦେବି, ତୁ ପିଇବୁ, ମୁଁ ଯିବି ମୋ କାମ କରିବି। ଏଗୁଡ଼ା କଣ ପିଇବ ମ? ଏଟା କଣ ଭଲ? ଏଟା ଅରେଞ୍ଜ ଫ୍ଲେଭର ନୁହଁ। ଦେଖ, ପିଉନୁ, ନ ଭଲ ଲାଗେ ଅଜାଡ଼ିବୁ, ଦେବି ମୁହଁ ଗୋଟେ ଖୋବି ଦେବ ଦେ।
ମତେ ଭଲ ଲାଗେ।
ଭଲ ଲାଗେ। ମୁଁ ତ ମତେ ତ ଭଲ ଲାଗୁନି ବୋଲି ମୁଁ ଛୋଟିଆ ପକେଟ ବାପାକୁ କହିକି ଆଣିଛି। ଗୋଡ଼ ସେଟା ଏଟା ଖାଲି ପିଇଲେ ଏଗୁଡ଼ା ଟିକେ ଭଲ ଲାଗୁଛି ବୋଲି, ଏନର୍ଜି ଲାଗୁଛି ବୋଲି ପିଇବା।
ଯଦି ନ ପିଇ ତାକୁ ବାଡେଇବୁ।
ସେ ପିଇ ସାରୁ, ନ ପିଇବ ମାନେ ଦେବି ଧରିକି ନେ, ନହେଲେ ଖୋବି। ତୁ ଥରେ ଠିଆ ହେଇପାରୁନୁ, ଗୋଡ଼ ହାତ ସବୁବେଳେ ବିଷ୍ଣୁ ବିଷ୍ଣୁ ଗୋଟେ ଫାଜିଲାମି ହଉଛି ଏଠି ବସିକି। ବିଷ୍ଣୁ, ଗୋଟେ ବାଜିଲା। କ୍ୟାମେରା ସାମ୍ନାକୁ ଏଇଠି ବ, ସେଇଠି ବ। ନେ। ଉଦ୍ଧତ ଧୀର ସ୍ଥିର ହେଇକି ବସିବା ସେ କଥା ନାହିଁ। ଆରେ ବୋପାଲୋ, ରୁଷିଗଲାଠୁ ତମ ଗୁଆ କଟିଯିବ।
ଦେଖନ୍ତୁ ରୁଷିଛି କେମିତି।
ଖାଲି ଚକଡ଼ା ଗୁଦା ମତେ କରିଦଉଛନ୍ତି।
କାଲି ନାତି ତ ତତେ ଚକୁଳି ଦେଇଥିଲି।
ହଁ, ତୁ ସେମିତି ପୁଅଟା ବୋଲି ମତେ ଚକଡ଼ିକି ପଳେଇଲୁ ନା। ଆଉ ଯୋଉ ପୁଅ ହେଇଥିଲେ ମତେ ଚକଡ଼ି ଥାନ୍ତା, ମୋ ପାଖରେ ମୋ କୋଳରେ ରହିଥାନ୍ତା ପଶିକି। ପଳେଇଲୁ। ତତେ ତ ମାମା କୋଳ ଏତେ ସୁଖ ଲାଗୁଛି, ଦିନ ଯାକ କାହିଁ ମୋ କୋଳକୁ ଆଉଛୁ? ଜମା ରଖିବିନି ତ ଆଉ ତତେ ଆଜି ବିଲକୁଲ, ତତେ ମୋ ପାଖରେ ତ ପୁରେଇବିନି ଆଉ, ଦେଖ।
ମିଛ କଥା।
ଚାଲନ୍ତୁ, ଟିକେ ଗ୍ଲୁକୋଜ ପିଇ ଦେଇକି।
ମୁଁ ଏଇଠି ଭିଡ଼ିଓ।
କଣ ଲାଗୁଛି?
ଖଟା ଲାଗୁଛି।
ହୁଁ ହୁଁ ତତେ ରୁଷ ନା ପୁଅ, ରୁଷିବାକୁ ମତେ ସମୟ ନାହିଁ। ସେଠି ଦହିବରା ସରିଯିବ। ଖାଇବୁନି ଦହିବରା ଟିକେ?
ମୁଁ ଖାଇବି।
ମୋ ପୁଅକୁ ତ ମେଡ଼ିକାଲ ନେବି ନା। ମୋ ପୁଅର ଜ୍ୱର, ମୋ ଶେଖରର ଜ୍ୱର। ଜାଣିଛନ୍ତି ଆପଣମାନେ ନା ଜାଣିନାହାନ୍ତି? ମୋ ଶେଖରକୁ ଜ୍ୱର ରାତିରୁ।
ମତେ ଟିକେ ନେଇଗଲ।
ତତେ କେତେ ଥର କହିଲି, ସେଠି କ୍ୟାମେରା ଲାଗିଛି, ଗୋଡ଼ ଏପଟ। ତୁ କାହିଁ ଅସ୍ଥିର ହଉଛୁ ସାହେବ?
ତ ସେଇଠି ଯାଇକି ମୁଁ ମନ୍ଦିରରେ ପହଞ୍ଚିଗଲି। ଆଉ ମନ୍ଦିରରେ ପହଞ୍ଚିକି ଟିକେ ପ୍ରଭୁଙ୍କୁ ମୋର ଯେମିତି ଡାକିବାର ତରିକା ଥାଏ, ସେମିତି ତାଙ୍କୁ ମୁଁ ଡାକି ନେଲି। ଡାକି ନେଇ ସାରିକି ମୋ ପେଟକୁ ଟିକେ ଆଉଁସି ଦେଲି, ତାକି ମୋ ଛୁଆକୁ ଯାହା ବ୍ଲେସିଂ ଦେବା କଥା ପ୍ରଭୁଙ୍କ ଥ୍ରୁରୁ, ସେଇଟା ମଧ୍ୟ ଦେଇଦେଇକି ତାପରେ ମୁଁ ସେଠୁ ମନ୍ଦିରରୁ ବାହାରିକି ଆସିଲି। ଆଉ ବିଶ୍ୱାସ କରନ୍ତୁ, ମୋ ଚାଲିବାଟା ଏବେ ଏତେ ଧୀର ହେଇଯାଇଛି, ମୁଁ ବିଶ୍ୱାସ କରିପାରୁନି ମୁଁ ଏତେ ଧୀରେ ଚାଲୁଛି। କାହିଁକିନା ମୁଁ ଜାଣିଛନ୍ତି ମୁଁ ବହୁତ ଚଞ୍ଚଳ, ମାନେ ପୁରା ଚାଲିବି ମାନେ ଦୁଲ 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 ଚାଲିଯିବି ପୁରା। ଆଉ ଚାଲିବାରେ ବି ମୁଁ ପୁରା ଏକ୍ସପର୍ଟ। ଯେମିତି ଜାଣିଛନ୍ତି ଆପଣମାନେ, ବୋଲବମ୍ ପାଣି ପାଇଁ ବି ଗଲାବେଳେ ମୁଁ ସମସ୍ତଙ୍କ ଟିକେ ଆଗରେ ହିଁ ଚାଲେ। କିନ୍ତୁ ଏବେ ଚାଲିବା ଏତେ ଧୀର, ଆରେ ବାପରେ ହେଲା। ତ ଏଇ ଧୀର ଚାଲି ଯଦି ବାହାଘର ପୂର୍ବରୁ ଚାଲିଥାନ୍ତି ଆମ ଘରଟି, ଆମ ଘର ଲୋକ ବହୁତ ଖୁସି ହେଇଥାନ୍ତେ। ନହେଲେ ତ ସବୁବେଳେ ମୋତେ କୁହନ୍ତି, ଅଣ୍ଡିରା ଚଣ୍ଡୀଟା ତୁ କେମିତି ଶାଶୁଘରେ ରହିବୁ? ଦେଖନ୍ତୁ, ଆଜି ସେଇ ଅଣ୍ଡିରା ଚଣ୍ଡୀ କେତେ ସୁନ୍ଦର ଭାବେ ନିଜ ପରିବାରକୁ ରଖିଛି। ଆଉ ହଁ, ପରିବାର ଭିତରେ, ମୋ ପରିବାର ଭିତରେ ଯିଏ ପ୍ରତିବନ୍ଧକ କରିବା ପାଇଁ ଚେଷ୍ଟା କରିବ, ମୁଁ ତାକୁ ବାହାରକୁ କାଢ଼ିକି ଫୋପାଡ଼ି ଦେବି ସୁନିଶ୍ଚିତ। ତାପରେ ଆସିକି ମୁଁ ମୋ ପ୍ରଭୁଙ୍କ ସେବାରେ ଲାଗିଗଲି। ଯାହା ଯିଏ ମୋତେ ଭଲସେ ଚିହ୍ନିଛନ୍ତି ଆଉ ବୁଝିଛନ୍ତି, ଯିଏ ମୋର ଆତ୍ମାକୁ ଜାଣିଛନ୍ତି ଆଉ ଯିଏ ମୋତେ ପରଖିଛନ୍ତି ବୋଲି ଆଜି ସିଏ ତାଙ୍କର ସେବା କରିବାର ସୁଯୋଗ ଆଉ ସୌଭାଗ୍ୟ ମୋତେ ଦେଇଛନ୍ତି। ନହେଲେ ଶିବ ପୂଜା କରିବାର ସୌଭାଗ୍ୟ ଆଉ କାହାକୁ ମିଳେନି। ଭଗବାନ ମୋତେ ବାଛିଛନ୍ତି ତାଙ୍କ ପୂଜା କରିବା ପାଇଁ।
ଦୁଃଖହର, କଷ୍ଟହର, ଦାରିଦ୍ର୍ୟହର, ରୋଗହର, ସଙ୍କଟହର, କଣ୍ଟକହର, ସୁଖକର, ସମ୍ପତ୍ତିକର, ନମଃ ପାର୍ବତୀପତେ, ହର ହର ମହାଦେବ। ନମଃ ପାର୍ବତୀପତେ, ହର ହର ମହାଦେବ। ନମଃ ପାର୍ବତୀପତେ, ହର ହର ମହାଦେବ ଶମ୍ଭୁ।
ମୋ ଜୀବନ ଧନ, ମୋ ସମ୍ପତ୍ତି ପ୍ରାଣ, ତୁମେ ପରା ଭୋଳାନାଥ। ମୋ ହୃଦୟର ତ ତୁମେ ରତ୍ନମଣି, ଦେଖାଉଛ ମତେ ବାଟ। ଜୀବନ ଦଉଡ଼ି ତୁମ ହାତେ ଦେଇ ଅଛି ମୁଁ ଯେ ନିଶ୍ଚିତରେ। ଯୁଆଡ଼େ ଟାଣିବ ସିଆଡ଼େ ମୁଁ ଯିବି, ପ୍ରଶ୍ନ କରିବି କିବାରେ? ତୁମେ ମୋ ସମ୍ପତ୍ତି, ତୁମେ ମୋର ମୁକ୍ତି, ତୁମେ ପରା ଦୟାନିଧି। ଭାବର ଠାକୁର ଅଟୁ ବୋଲି ପ୍ରଭୁ ଡାକେ ପରା ତତେ ନୀତି। ବେଢ଼ି ରହିଛନ୍ତି ଶତ୍ରୁ ଆଚରଣ କରିବା ପାଇଁ କି ଲୋକେ। ତତେ ପୂଜେ ପ୍ରଭୁ, ରକ୍ଷା କରୁଥିବୁ, ଜଗତ ଦେଖିବ ସତେ। ଦୀନବନ୍ଧୁ ତୁମେ ମୋ ଜୀବନ ଧନ, ମୋର ପ୍ରାଣର ସମ୍ପତ୍ତି। ତୁମ ଶ୍ରୀଚରଣେ ରଖି ଦେଇ ପ୍ରଭୁ ଦିଅ ମତେ ଗତି ମୁକ୍ତି, ଦିଅ ମତେ ଗତି ମୁକ୍ତି, ଦିଅ ମତେ ଗତି ମୁକ୍ତି, ଦିଅ ମତେ ଗତି ମୁକ୍ତି, ଦିଅ ମତେ ଗତି ମୁକ୍ତି। ହେ ଦୀନବନ୍ଧୁ, ଦୟାସାଗର, କରୁଣାମୟ ଠାକୁର, ପ୍ରାଣେଶ୍ୱର, ଯୋଗେଶ୍ୱର, ଅନନ୍ତ ମହେଶ୍ୱର ନାରାୟଣ, ହେ କାରୁଣ୍ୟ, ମୋ ବାବା, ମୋ ଛୁଆ, ମୋ ସମ୍ପତ୍ତି।
ଚାଲନ୍ତୁ, ପିଲାମାନେ ମୋର ଅଙ୍ଗନବାଡ଼ି ଯାଉଛନ୍ତି, ସେଥିପାଇଁ ପ୍ରଣାମ ହେଇକି ଯାଉଛନ୍ତି। ମୋ ସାନ ପୁଅ ଟିକେ ଜ୍ୱର, ସେ ଯିବା କଥା ନୁହଁ, କିନ୍ତୁ ଏ ଅଲେକ୍ଷଣା ଟୋକା ତାକୁ ଜିଦ୍ଦି କରି ଘୋଷାରି ଘୋଷାରି ମୋ ଜରୁଆ ପିଲାକୁ ନଉଛି। ମୁଣ୍ଡ ମାରିଦେଲ ମୁନୁ, ମାରିଦେଲ। ତୋ ପାଇଁ ସରପ୍ରାଇଜ ରଖିଛି ଲୋ। ମୁନୁ ମାରିଦେଲ, ମାରିଦେଲ। ମାତା ରାଣୀକି ମୁନୁ ମାରିବୁ ନୁହଁ। ମୋ କଥା ମାତା ରାଣୀ କ'ଣ କହୁଛୁ? ମୋ ଆଜି ସରପ୍ରାଇଜ ହବ, ମୋ ପିଲାଙ୍କର ଦୁଇଟା ବ୍ୟାଗ୍ ଆସିବ ଆଜି ନୂଆ ନୂଆ। ମୋ କୁନା ପାଇଁ ଗୋଟେ, ମୋ ସାହେବ ପାଇଁ ଗୋଟେ। ଯା, ଜଲ୍ଦି ପାଠ ପଢ଼ିକି ପଳେଇବା। ତ ଚାଲନ୍ତୁ, ସେ ଅଙ୍ଗନବାଡ଼ି ସେମାନେ ବାହାରିଲେ ଯିବେ ହେଲା। ଆଉ ମୋର ଏବେ ଠାକୁର ପୂଜା ସରିଲା, ଠାକୁର ପୂଜା ସରିଲା। ଏବେ ଭୋକ ଲାଗିଲାଣି। ଗାଧେଇକି ଆସିଲା ମାନେ ଆଉ ରହି ହଉନି, ମାନେ ଭୋକ ମାନେ ଭୀଷଣ ପେଟକୁ ଖାଲି ଭୋକ ହେଉଛି। ଆପଣମାନଙ୍କର ଯେଉଁ ଗେହ୍ଲି କନ୍ୟା ରତ୍ନ ଆ ଭିତରେ ଅଛି, ଖାଲି କହୁଛି, "ମାମା, ମୋତେ ଜଲ୍ଦି ଖାଇବାକୁ ଦେଇଦଉନୁ, ମୋତେ ଭାରି ଭୋକ ଲାଗୁଛି।" ନହେଲେ ଏମିତି ବି ଠାକୁର ପୂଜା 10ଟା ଭିତରକୁ ସାରିକି ଆସିକି ମୋତେ ଭୋକ ଲାଗେନି, ବଟ୍ ଯେବେଠୁ ଏଇ ପେଟକୁ ଆସିଲାଣି ବହୁତ ଜୋର ଭୋକ ଲାଗୁଛି ମୋତେ। ତ ଯେମିତିକି ଆପଣମାନଙ୍କୁ କହିଥିଲି, ଆଜି ଆମେ ଦହିବରା ଖାଇବୁ। ତ ଛକ ପାଖରୁ ଦହିବରା ମୁଁ କିଣି, ଖାଲି ଦହିବରାଟା କିଣିକି ଆଣିଥିଲି, ବଟ୍ ଆଳୁଦମଟା ମୁଁ କହିଲି ରଶ୍ମିତା ଘରେ ବନେଇବା। କ'ଣ ଲୋ, ଏମିତି ପାଣି ଯେ ପାଣି ଦେଖ ହେଲା, ବେଗି ବେଗି କରିଦେଲ, ମୋତେ ଭୋକ ହେଲାଣି, ମୋ ପେଟ କ'ଣ ହେଇଯାଉଛି। ମସଲାର ଚପର କରିକି ଦେଇଛୁ ବୋଧେ। ତ ଚାଲନ୍ତୁ, ଆଳୁଦମ ଦହିବରା ତ ହେଇନି, ଆଉ ମୋର ଯେଉଁ ରେଟ୍ରେ ଖାଇବାକୁ ଇଚ୍ଛା ହେଉଛି, ଏତେ ଜଲ୍ଦି ବି ହେଇପାରିବନି। ହେଲେ ତ ମୁଁ କହିଲି ସେଇ ଭିତରେ ଟିକେ ପାଣି ପିଇ ଦେଇଥିବି, ବିଟ୍ ପାଣି ଟିକେ ପିଇ ଦେଇଥିବି। ଇଏ କ'ଣ ଭାରି ସ୍ୱାଦ ଲାଗୁଛି ଏ ସମୟରେ। ଏଗୁଡ଼ା ଭାରି ଭଲ ଲାଗୁଥିଲା, ବଟ୍ ଏବେ ଆଉ ଭଲ ଲାଗୁନି। ଏବେ ତ ଖାଲି ଇଚ୍ଛା ହେଉଛି ଦହିବରା, ଗୁପଚୁପ୍, ଖାଲି ଏଇଗୁଡ଼ା ଖାଇବି। ମାନେ ଯେଉଁଗୁଡ଼ା ମୁଁ ଟୋଟାଲ ଖାଇବାକୁ ଇଚ୍ଛା ବେଶୀ କରେନି, ସେଇଗୁଡ଼ା ଇଚ୍ଛା ହେଉଛି। କାଲିଠୁ ଟିକେ ରଶ୍ମିତାର ମୋର ଘୋର ଟେନସନରେ, କାହିଁକି ନା ଟିକେ ଶତ୍ରୁଙ୍କୁ ସାଧିବା ପାଇଁ ପଡୁଛି। ଜାଣିନାହାନ୍ତି ଆପଣମାନେ, ଆମର ଖଡ଼ଖଡ଼ କନା ଆମ ଘର ଭାଙ୍ଗିବାରେ କେତେ ଲୋକଙ୍କର ଏଠି ଇନଭଲଭମେଣ୍ଟ ଆପଣମାନେ ବୁଝିପାରିବେନି। କେତେ ଲୋକଙ୍କର ମାନେ ଇନଭଲଭମେଣ୍ଟ ମାନେ ପ୍ରବଳ, ଆମେ ସବୁ ଜାଣିପାରୁନୁ, ବଟ୍ ଏବେ ଧୀରେ ଧୀରେ ସେମାନଙ୍କର ସବୁ ଅଶ୍ଳୀଳ ସାମ୍ନାକୁ ଆସୁଛି, ଦେଖୁଛୁ। ଆରେ ହେ, ଇଏ ଲୋକ ଆମ ଆଗରେ ଏଇ ପ୍ରକାର କଥା କୁହେ, ଦେଖିଲୁ ଆମ ଘର କେମିତି ଭାଙ୍ଗିଯାଉ। ମେନ୍ ହେଲା ଯେବେଠୁ ଆମର ୟୁଟ୍ୟୁବ ହେଲା, ସେମାନେ ଆମ ସୁଖ ସିରି ଦେଖିପାରିଲେନି, କାହିଁକି ସବୁ ଜିନିଷ ଘର ଭିତରେ ଥିଲା ଆଉ ଥିଲା। ଯେହେତୁ ଆମର ଏଇଟା ଗୋଟେ ଇନକମ୍ ସୋର୍ସ ହେଇଗଲା, ଯେହେତୁ ଆମର ସବୁଆଡ଼େ ଟିକେ ନାଁ ହେଲା, ଯେହେତୁ ଆମକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ସେମାନେ ଆଉ ସହିପାରିଲେନି। କିଛି ନିଜର ଲୋକ, ତା ସହିତ କିଛି ବାହାର ଲୋକ ମିଶିକି, ଯେମିତି ମୋତେ ବହୁ ଜଣ କହନ୍ତି, "ଦିଦି, ଆପଣ ଶାଶୁଙ୍କୁ ଆଣି ଦଉନାହାନ୍ତି।" କେମିତି ଶାଶୁଙ୍କୁ ଆଜ୍ଞା ଆଣିବି? ଶାଶୁଙ୍କୁ ତ ଏମିତି ସେମାନେ କବ୍ଜା କରିଛନ୍ତି ଯେ ଶାଶୁ ଚାହିଁଲେ ବି ସେଥିରୁ ମୁକୁଳି ପାରିବେନି। ଆଉ ଯଦି ଏଇ ଜିନିଷକୁ କେବେ ପ୍ରୁଭ୍ କରିବା ପାଇଁ ଦେବା ପାଇଁ ପଡ଼େ, ବହୁତ ସାରା ପ୍ରୁଭ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବି।
ସମୟ ଆସିଲେ।
ସମୟ ଆସିଲେ ହେଲା, ଆପଣମାନେ ବୁଝିପାରିବେନି ଆମ ସହିତ ବି କ'ଣ ବିତୁଛି। ଆଉ ସବୁବେଳେ ମନେ ରଖିଥାନ୍ତୁ, କେବେ ପର ଘର ଭାଙ୍ଗିବା ପାଇଁ ଚେଷ୍ଟା କରିବେନି, କାହା ଘର। ଆଉ ମୁଁ ଯେତେବେଳେ ଜାଣିଲି ଏଇ କିଛି ଲୋକମାନେ ମୋ ଶାଶୁଙ୍କୁ ଧରିକି ଆମ ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ମୁଁ ମୋ ପରିବାରକୁ ହିଁ ଚୁଜ୍ କଲି। ମାନେ ରଶ୍ମିତା, ମୁଁ, ଭାଇନା, ମୋ ପିଲାମାନେ, ମୁଁ ଏମାନଙ୍କୁ ଚୁଜ୍ କଲି, ମାଆଙ୍କୁ ଛାଡ଼ିଦେଲି। କାହିଁକିନା ମୁଁ ଜାଣିଲି ଏଇ ଲୋକଙ୍କୁ ଯଦି ମୁଁ ଆଙ୍କୁ ଯଦି ମୁଁ ଭିଡ଼ିକି ଧରିବା ପାଇଁ ଚେଷ୍ଟା କରିବି, ତାହେଲେ ଆମେ ସମସ୍ତେ ଡିଭାଇଡ଼ ହେଇଯିବୁ। କାହିଁକିନା ମେନ୍ ପଏଣ୍ଟ ଥିଲା ରଶ୍ମିତାକୁ ଆଉ ମୋତେ ଡିଭାଇଡ଼ କରିବା ପାଇଁ, ଯୋଉଟାକି କସ୍ମିନ କାଳେ ହେଇପାରିବ ନାହିଁ। ହେଲା, ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ କହିଛି, କିଛି ଗୋଟେ ବହିର ଯଦି ଭୁଲ ହେଇଯାଉଛି, ଫର୍ଦ୍ଦ ଚିରିଦେବା, କିନ୍ତୁ ବହିଟା ଟୋଟାଲ ପୋଡ଼ିବାନି। ସେଥିପାଇଁ ମୁଁ ମୋ ପରିବାରକୁ ଚୁଜ୍ କଲି, ମାଆଙ୍କୁ ନୁହେଁ। କାହିଁକିନା ମୁଁ ଜାଣିଛି ମାଆଙ୍କର ସେତିକି ବୁଦ୍ଧି ନାହିଁ, ପାରିବାରିକ ସଂସାରିକ ସେତିକି ବୁଦ୍ଧି ନାହିଁ। ଯଦିଓ ତାଙ୍କର ମୋ ଠାରୁ ବୟସ ଅଧିକ, ଘର ବାପା ଗଲା ପରେ ଘର ସଂସାରକୁ କେମିତି ଦାୟିତ୍ୱ କରି ରଖିଥାନ୍ତେ, କେମିତି ଚଳେଇଥାନ୍ତେ, ସେଟା ସିଏ କରିଥାନ୍ତେ। କିନ୍ତୁ ସିଏ ପରବୁଦ୍ଧିରେ ପଡ଼ିକି ଆମକୁ ଯେଉଁ ଭଳିଆ ସେ ଭାଷା କହିଛନ୍ତି, ସାୟଦ ଆମେ ବୋଲି ବୋହୂମାନେ ଏସବୁ ବରଦାସ୍ତ କରି ରହିଛୁ। ହେଲା, ତେଣୁ ବହୁତ କିଛି ଅଛି ମନ ଭିତରେ, ବହୁତ ସାରା ଦୁଃଖ ଅଛି, କ୍ଷୋଭ ଅଛି। ଆଉ ମନେ ରଖିଥାନ୍ତୁ, ଏବେ ମୋର ବି ପ୍ରେଗନେଣ୍ଟ ଟାଇମ୍, ମୁଁ କେବେ ବି ମିଛ କଥା କହିବିନି। ହେଲା, କାହିଁକି ନା ଗୋଟେ ଗର୍ଭବତୀ ମହିଳା କେବେ ମିଛ କହିପାରିବନି, ଏଇଟା ମନେ ରଖିଥାନ୍ତୁ। ବହୁତ ସାରା କଷ୍ଟ ଅଛି। ଯେମିତି ଆପଣମାନେ କୁହନ୍ତି, ଦିଦି, ଶାଶୁଙ୍କୁ ଏଇ ସମୟରେ ଆଣିଦିଅନ୍ତି। କେମିତି ଆଜ୍ଞା ଆଣିବି? ସେ ତ ପରବୁଦ୍ଧିରେ ହିଁ ଅଛନ୍ତି। କିଛି ବାହାର ଲୋକ, କିଛି ନିଜର ଲୋକ ତାଙ୍କୁ ଏମିତି କବ୍ଜା କରିଛନ୍ତି, ସେ ଚାହିଁଲେ ବି ଆସିପାରିବେନି। ସେ ଚାହିଁଲେ ବି ସେ ଲାଚାର, ସେ ଏତେ ଚାଲାକ ନୁହନ୍ତି। ହରିଣ ଦେଖିଛନ୍ତି କେତେ ସରଳ, ସେ ସେଇ ହରିଣ ଟାଇପ୍ର ମଣିଷ ସେ। ଆଉ କ'ଣ କରିବେ, ତାଙ୍କୁ ଯାହା କୁହାଯାଉଛି, ବତିଆ ଯାଉଛି, ସେଇ ହିସାବରେ ହେଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଚୁଜ୍ କରିନି, ମୋ ପରିବାରକୁ, ମୋ ପିଲାଙ୍କର କ୍ୟାରିୟରକୁ ଚୁଜ୍ କରିଛି। ହେଲା, ତେଣୁ ଯେହେତୁ ଆପଣମାନେ ମୋ ପରିବାର, 5 ବର୍ଷ ହେଲା ମୋ ସହିତ ଅଛନ୍ତି, ତେଣୁ ଆପଣମାନଙ୍କର ମଧ୍ୟ କିଛି କିଛି ଜିନିଷର ହିଣ୍ଟସ୍ ପାଇବା ନିହାତି ଜରୁରୀ। ହେଲା, ଛାଡ଼ନ୍ତୁ ସେଇ କଥା, ଚିଲ୍ କରନ୍ତୁ ଆପଣମାନେ। ମୁଁ ତ ପୁରା ଚିଲ୍ କରୁଛି, ମୁଁ ତ ପୁରା ବଢ଼ିଆ ସେ ମୋ ପରିବାର ସହିତ ଅଛି, ଯେମିତି ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖେଇଛି। ବଟ୍ ସବୁ ଜିନିଷ ତ ଭଗବାନ ଠିକ୍ ଦେଇନଥିବେ, କିଛି ନା କିଛି ଗୋଟେ ଖଟକା ଦେଇଥିବେ। ଆଉ ସେଇ ଖଟକାକୁ ମୁଁ କେମିତି ମ୍ୟାନେଜ୍ କରିକି ଚାଲୁଛି, ଯେତେବେଳେ ଆପଣମାନେ ଜୀବନର ଶେଷ ମୁହୂର୍ତ୍ତ ଆସିବ, ଦେଖିପାରିବେ କି ଏଇ ମଣିଷ ତା ପରିବାରକୁ ଚଳେଇବା ପାଇଁ, ତା ପରିବାରକୁ ଏକାଠି ରଖିବା ପାଇଁ କ'ଣ କ'ଣ କରିଥିଲା। ନିହାତି ଆପଣମାନଙ୍କୁ ବଢ଼ିଆ ଲାଗିବ। ହଉ ଚାଲନ୍ତୁ, ଟିକେ ଦହିବରା ଖାଇଦେବା। ଖାଇଦେଇକି ତାପରେ ବାବୁ ପାଇଁ ଟିଫିନ୍ ଦେବା, ଦେଇସାରିକି ସ୍ୱାମୀଙ୍କ ପାଖକୁ ଟିଫିନ୍ ଦେବା, ତାପରେ ଦେଖା।
ତ ବାବୁଙ୍କ ପାଇଁ ଟିଫିନ୍ ନେଇକି ଯାଇଥିଲେ ନା, ଓଦା ହେଇକି ଗଲେ, ଓଦା ହେଇକି ଆଇଲେ। ତମେ ସିଆଡ଼େ ଓଦା, ଇଏ ଇଆଡ଼େ ଓଦା।
ଗଲା ବେଳକୁ କୋଉଠି ରହିଥାନ୍ତା?
ତ ରହିଗଲାନି ତାହେଲେ।
ମୁଁ କହିଲି ତା 10 ମିନିଟ୍ ତାକୁ ଟାଇମ୍ ମିଳୁଛି ନା ଖାଇବାକୁ।
ପୁରା ସର ସର ବୋହୁ।
ଓଦା ତ ହେଇଛି, ଆଉ କାହିଁ ଡେରି କରିବି? ତାପରେ ମୁଣ୍ଡ ବୁଲେଇଲାଣି ମୋର, ଭୋକ।
ବର୍ଷାରେ ଛାଡ଼ିଗଲା ନା।
ବାବୁ 10 ମିନିଟ୍ ଟାଇମ୍ ଯୋଉ ମିଳୁନି କି, ସେ ଖାଇପାରିବନି, ସେଇଥିପାଇଁ ଆଗେ ପଳେଇଲି। ମୁଁ ଓଦା। ସମସ୍ତେ କହୁଛନ୍ତି, ବୋପା ମା, ପୁଅ ପାଇଁ ଇଏ ପାଗଳ, ଇଏ ବର୍ଷାରେ ପିଲା ପାଇଁ ତମେ ଆଉ ଟିକେ ଯାଇଥିଲେ। ନା ନା, 10 ମିନିଟ୍ ଟାଇମ୍ ମିଳୁଛି, ମୋ ପୁଅ ଖାଇପାରିବନି। ଚାଲ, ମୁଁ ପଛେ ଓଦାରେ କଷ୍ଟରେ ମରିଯାଏ, ବାକି ମୋ ପିଲାମାନେ ସୁଖରେ ରହନ୍ତୁ। ପୁରା ଥର ଉଠିଗଲା ମତେ। ଏ ପେଟି କଣ ହେଇଛି? ଖାଉଛି କିଲୋ ଭାର, ଶ୍ୱଶୁର ଘର ଯୋଉ ଦେଇଥିଲେ ଭାର, ଭାର ତୁର। ତାକୁ ଦହିବରା ଦେଲୁ।
ଇଏ ବି ଟିଫିନ୍ ନେଇକି ଯାଇଥିଲେ ଭାଇନାଙ୍କ ପାଇଁ, ଇଏ ବି ଓଦା।
ଚାଲନ୍ତୁ, ମୁଁ ଏକାଳେ ଓଦାରେ ଧାଇଁ ଧପୁଡ଼ିକି ପଳେଇ ଯାଇଛି। କି ବର୍ଷା ମାଟା ଖାଇଛି ଦେଖିବା ଆପଣ, ରାତିକି ମତେ ଆଜି ଜ୍ୱର ଆସିବ। ମତେ ଏପଟେ ଭୋକ ଲାଗିଲାଣି, ହେଲା, ମୋ ମୁଣ୍ଡ ବୁଲଉଛି। ଯେହେତୁ ଏଇଟା ଜାଣିଥିବେ ପ୍ରେଗନେନ୍ସିର ଷ୍ଟାର୍ଟିଂଟା, ତ କାଳେ ଭୋକ ହେଲେ ମୋର କିଛି ପ୍ରୋବ୍ଲେମ୍ ହେବ, ହେଲା। ତ ପେଟ ବିଲକୁଲ ଗରମ କରିବା କଥା ନୁହଁ, ସେଇଥିପାଇଁ ପଳେଇ ଆସିଲି। ଆଉ ତାପରେ ଗଲାବେଳକୁ ବି ଅଧାରୁ ମାନେ ମୁଁ 70% ଖଣ୍ଡେ ଓଦା ହେଇଯାଇଛି। କହିଲେ କାହିଁ ଏଠି ରହିକି ମୋ ସମୟ ନଷ୍ଟ କରିବି, ବରଂ ମୁଁ ମୋ ଘରକୁ ଗଲେ ହେଲେ ମୁଣ୍ଡ ଫୁଣ୍ଡ ଧୋଇକି ଖାଇବି। ତାପରେ ଦହିବରା ହେଇଛି, ମନ ଆଉ ଜମା ସମ୍ଭାଳିଲାନି। ମୁଁ କହିଲି ନାଇଁ, ମୁଁ ପଳାଏ, ଆଗେ ଖାଇବି, ତାପରେ ଯାଇକି ଯୋଉ କଥା। ମାନେ ବିଶ୍ୱାସ କରିବେ, ଛୁଆଟା ହେଲା ଦିନରୁ ଯୋଉ ଜିନିଷ ଦେଖି ଦେଇଥିବି ଖାଇବି ମାନେ ତାକୁ ପଳେଇ ଯାଉଛି, ମୁଁ ରହୁନି ଆଉ କୋଉଠି। ଖାଇସାରିଲେ ଯୋଉ କଥା ଯାଇକି। ଚାଲନ୍ତୁ, ଏଇଟା ହେଲା ହୋମମେଡ୍ ଦହିବରା, ଘରେ ବନେଇଛି। ଖାଇବା ଦେଖିବା କ'ଣ ଲାଗୁଛି। ଆଳୁଦମ, ଆଳୁଦମ କଣ କଲେ ତ ପାଣିଆ କରିଦେଲୁ। ଭଲ ଲାଗୁଛି, ଖା ଆଉ ଟିକେ ପାଣି। ଘୁଗୁନି ବି ପଡ଼ିଛି। ଭାଇନାଙ୍କୁ ସବୁ ମିଶେଇକି ଦେଇଛୁ, କହିଦେଲୁନୁ ଜଲ୍ଦି ଖାଇଦେବେ।
କରିବା।
ଏଇସବୁ ଜିନିଷ ଖାଇବା ଚକ୍କରରେ ଘରେ ଡାଳିମ୍ବ ଗୁରା ଝିଅ ନଷ୍ଟ ହେଉଛି, ଫଳ ନଷ୍ଟ ହେଉଛି, ହର୍ଲିକ୍ସ ନା ଝିଅ, ପ୍ରୋଟିନ୍ ବାଲା ଜିନିଷ ମୁଁ କିଛି ଖାଇପାରୁନି।
4ଟା ବେଳକୁ ଖାଇବ, 4ଟା ବେଳକୁ ଆଜି ତ ଗୋଟେ।
ମତେ ତ କାଲି ହର୍ଲିକ୍ସ ଦେଇନୁ।
ଏଇନା ଦେଇଦେବି।
ନା, ଏଇନା ଆଉ ପିଇବିନି ବୋପା ମା, ଏଇନା ପେଟରେ କଣେ ଜାଗା ନାହିଁ।
କାଲି ପାଇଁ ଆଉ 4ଟା ବେଳକୁ ପୁଣି ଆଉ ଗୋଟେ ପ୍ରୋଗ୍ରାମ ଅଛି।
କ'ଣ ଚାଟ? ହୁଁ, କ'ଣ କରିକି ଖାଇବାକୁ ଦଉଛ ଦଉଥା। ତ ଏଇସବୁ ଜିନିଷ ଭିତରେ ନା, ବିଶ୍ୱାସ କରନ୍ତୁ, ଡାଳିମ୍ବ ଗୁଡ଼ାକ ସେଇ ଭିତରେ ମୁଁ କାଲି ରାତିରେ ଦେଖିଲା ବେଳକୁ ସେମିତି ଥୁଆ ହେଇଛି, ଇଏ ଉପରେ ଥୁଆ ହେଇଛି। ମୋତେ ବିଲକୁଲ ଫଳ ଖାଇବାକୁ ଇଚ୍ଛା ହଉନି ଲୋ ରଶ୍ମିତା, ଖାଲି ଇଚ୍ଛା ହଉଛି ଏଇଗୁଡ଼ା ଖାଇବାକୁ ମୋତେ। କାହିଁକିନା ଭାବିଥିଲି ଟିକେ ଯାଇକି ଡ୍ରାଇ ଫ୍ରୁଟ୍ସ ନେଇକି ଆଇଥାନ୍ତି, ବାଦାମ ଫାଦାମ ଟିକେ ନେଇକି ଆଇଥାନ୍ତି, ପିସ୍ତା ହେରିକା। ବର୍ଷା ପ୍ରବଳ।
ଏବେ ନା ନାନୀ ବାବୁଙ୍କୁ ଦେଇକି ଆସିଲେ, ଆମେ ବି ଖାଇଦେଲୁ। ଖାଇସାରିଲା ପରେ ଆପଣମାନେ ଜାଣିଥିବେ, ମୁଁ ଖାଇସାରିଲା ପରେ ଯଦି ଜାଣିଥିବି, ନାନୀ ଆଗତୁରା କହିଦେଇଥିବେ କ'ଣ ରୋଷେଇ ପତ୍ର ହେବ, ତ ମୁଁ ଯାଇକି କରିଦେବି। ତ ଆଜି ଆମର କିଛି ପ୍ଲାନିଂ ଉପରେ ନାହିଁ। ମୁଁ ଆସିକି ମିନିମମ୍ 10-15 ମିନିଟ୍ ହେଲା ପଚାରିଛି, ପଚାରିଛି, ସିଏ କହୁଛନ୍ତି ମୁଁ ଜାଣିନି। କିନ୍ତୁ ମୁଁ ଭାବିଛି କିନ୍ତୁ ଡାଲି କରିବି, କୁନ୍ଦୁରି ଭାଜିବି, କିନ୍ତୁ ଆମେ କ'ଣ ଖାଇବୁ ନାନୀଙ୍କର କ'ଣ ଜାଣିନୁ। ତାପରେ ମୁଁ
ନାନୀ ଖାଇବା କଥାଟା କିଛି ଲିଷ୍ଟ।
ନାନୀ ଯାହା ଖାଇବେ ମୁଁ ତ ସେଇଆ ଖାଇବି ନା।
ନାନୀ ବିଷ ଖାଇବେ।
ମୁଁ ବି ବିଷ ଖାଇବି।
ତ କେତେ ବିଷ ଖାଇବ? ବିଷ ଖାଇବୁନି ନା?
ନାଇଁ ନାଇଁ, ଖାଇଲା ବେଳେ ଯାହା ପାଇବି ତାହା ଖାଇଦେବି। ଆଉ ଟାଇମରେ କ'ଣ ଖାଇବି ନ ଖାଇବି ଜାଣିନି।
ଏବେ ଖାଇବୁନି?
ଖାଇଦେବି ହେଲା। ତା ସହିତ ମୁଁ କହିଲେ ମୁଁ ଅଧିକ ଖାଇଦେଇଛି, ବାନ୍ତି କରିଦେବି। ମୁଁ କହିଲି ନାଇଁ, ଚାଲ ରୋଷେଇ ହେବୁ ଚାଲ।
ଖାଇଦେଲି ସିନା ଆସିକି ସିଆଡୁ ଦୌଡ଼ି ଦୌଡ଼ିକା, ମତେ ବାନ୍ତି ଲାଗୁଛି।
ମୁଁ କହିଲି ଏକୁଟିଆ ରହିଲେ ତାପରେ ଆଉ ଏ ଘରେ ତମେ ଜମା, ମୁଁ ନାନୀ ଯୋଉ ଘରେ ରହୁଛନ୍ତି ମୁଁ ରହିପାରୁନି। ସେ କହୁଛନ୍ତି ଏସି ଲାଗିବନି, ଫ୍ୟାନ୍ ଲାଗିବନି।
ମତେ ଶୀତ ହଉଛି, ଏମାନେ ଲଗେଇ ଲଗେଇ ମତେ ରୋଗଣା କରୁଛନ୍ତି। ମୋ ସ୍ୱାମୀ ଗୋଟେ, ମୋ ଯା ଗୋଟେ, ମୋ ପୁଅ ଗୋଟେ, ମାନେ ମୋର ସାତ ଶତ୍ରୁ। ମାନେ ମୁଁ ଜମା ରହିପାରୁନି ଏସିରେ।
ତ ଆପଣମାନେ କମେଣ୍ଟ କରିବେ। ଆମେ ତ ଫ୍ୟାନ୍ ଏସି ନ ଲାଗିଲେ ପଛେ ଚଳିଯିବ, ଫ୍ୟାନ୍ ନ ଲାଗିଲେ ରହିପାରିବୁନି ଆମେ। ଇଏ କହୁଛନ୍ତି କିଛି ଲାଗିବନି, ସେମିତି ଆମେ କେମିତି ରହିବୁ?
ସେମିତି ରହିବ। ମୋ ସାହେବ ପା କହିଛି, ମୁଁ ଘରର ମାତାରାଣୀ, ମୁଁ ଯାହା କହିବି ତମେ ସେୟା କରିବ।
ତ ମୁଁ କହିଲି ହଉ, ରୋଷେଇ ଘରକୁ ଚାଲ, ତମେ ସେଠି ବସିବ, ଆମେ ବଜ ବଜେଇଲେ ଏଇଠି ଶୋଇଲେ ବେଶୀ ହବ ଟିକେ, ସେଠି ଟିକେ ବସିକି ଖଟା ଟିକେ ଖାଇବ କି କଣ ଖାଇବ। ଚାଲ, ମୁଁ ଆସ।
ଖାଇଦେଲି ସିନା।
ଏ
ଏତେ ଲାଗୁଥିଲା।
ଏସି ଟିକେ ଲଗେଇଲେ ସ୍ଥିର ପଡ଼ିବ।
ନାଇଁ।
ମୁଁ ସେଇଠି କହିଲି, ମୁଁ ଯାଉଛି ପଳେଇବି। ନା, କାହିଁକି ପଳେଇବୁ? ମୁଁ କହିଲି, ନାଇଁ ନାଇଁ, ମୁଁ ଗରମ ରହିପାରିବିନି।
ମୁଣ୍ଡ ପୁରା ସରସର ଓଦା।
ପୁରା ଓଦା ହେଇକି ଆସିଛନ୍ତି ପରା।
ବାନ୍ତି ଲାଗୁଛି ପୁରା।
ନାଇଁ, ବାନ୍ତି ଲାଗିବନି, ବାନ୍ତି ହବନି, ହବନି, ହବନି।
ଖାଇଦେଲି ଯୋଉ ଅଧିକ କି ଟିକେ।
ଅଧିକ ନୁହଁ, ସିଆଡ଼ୁ ଆଇଲ ହରି ତ ଖାଇଦେଲେ ସେମିତି ଲାଗୁଛି। ଅଧିକ କ'ଣ, ଦି ଜଣ।
ଉଠିବା ଟିକେ ବହୁତ ଡେରି ହେଇଗଲା।
ଆଉ କାଲି ଶୋଇଲା ବେଳକୁ ମିନିମମ୍ 12ଟା ରାତି ହେଲା।
କାଲି ତ ଯୁଦ୍ଧ ହଉଥିଲା, ଘୋର ସମର ଯୁଦ୍ଧ କରୁଥିଲୁ।
ଏତିକି ଷ୍ଟାର୍ଟ ହେଇଗଲା, ଏତିକି ଷ୍ଟାର୍ଟ।
ଆମ ଶତ୍ରୁଙ୍କ ସହିତ ଘୋର ସମର ଯୁଦ୍ଧ ହଉଥିଲା ରାତି 12ଟା।
ଆଉ ଜଣଙ୍କୁ ନାନୀ ଆମ ଜମା ପାରିବେନି।
ଆମର ମୁଁ ପାରିବିନି।
ଭାଇ ନା ମୁଁ।
ମୁଁ କାହାକୁ କଳିରେ ପାରିବିନି, କିନ୍ତୁ ରଶ୍ମିତା ପାରିବ। ମାନେ ରଶ୍ମିତା ସମସ୍ତେ ବାହାର ଲୋକଙ୍କୁ ସମସ୍ତଙ୍କୁ ପାରିବ, କିନ୍ତୁ ଆମ ଘରେ ଜଣେ ଏମିତି ଅଛନ୍ତି, ତାଙ୍କୁ ରଶ୍ମିତା ଆଉ ଭାଇନା ପାରିବେ, ମୁଁ କିନ୍ତୁ କାହାକୁ
ଆଉ ଭାଇନା ଆମ ଦାଣ୍ଡ ବି ଯିବେନି।
ଯେତେବେଳେ ସିଏ ମତେ ଫୋନରେ ପାଟି କରିବାକୁ ଲାଗିଲେ, ମୁଁ କହିଲି, ରଶ୍ମିତା, ଫୋନ ନେଇ ଚାଲ, ମୁଁ ପାରିବିନି। କାରଣ ନାଇଁ, ତମେ ପାରିବିନି, ମତେ ଫୋନଟା ଦିଅ। ହେଲା, ଇଏ କହିଲା, ଏକଦମ ସେ ଚୁପ୍। କିନ୍ତୁ ମତେ ଆଲୋ ବୋପାଲ, ମୋ ଚଢିକି ମୋ ମୁଣ୍ଡ ଆଡୁ ସବୁଆଡୁ ମତେ ଖାଇଗଲେ ଯଦି ପକେଇକି। ମୁଁ ପାରିବିନି କାହାକୁ। ଆଗରୁ ସେ ଥିଲା ସେ ବର୍ତ୍ତମାନ ଆଉ ନାହିଁ।
ନା, ବର୍ତ୍ତମାନ ପାଇଁ ସେ ନାହାନ୍ତି। ସିଏ ତ ତାଙ୍କୁ ପଦେ କହିଲେ ସେ ବା ନୀରବ ରହିଯାଉଛନ୍ତି ଏବେ, ନୀରବ ଅସ୍ତ୍ର ତାଙ୍କ ପାଇଁ।
ନାଇଁ, ମୁଁ ପାରୁନି। ମୁଁ ଆଉ କଣ କହିବି, କିଛି କହିପାରୁନି, ମାନେ କାହାକୁ ହାର୍ଡ କରିକି କହିପାରୁନି, ଏଇଟା ହଉଛି କିନ୍ତୁ ରଶ୍ମିତା ଲୋ, ଏ ତୁ କଣାଳି, ତୁ ଚାଣ୍ଡାଳି, ମୁଁ
ମୁଁ ରାଗିଲା ବେଳେ ଭାଇ, ଯିଏ ମୋ ସାମ୍ନାରେ ଥିବ ବିଷ ଖାଇକି ମରିଯିବ।
ଏମିତି ୱାର୍ଡ ଗୁରା ସେ କହିବ ପୁରା ସଂଯୋଗ କରିକି, ତମେ କହିବ, ବାପା ମା, ମୁଁ ଏଇଠି ଜୀବନ ହାରିଦେବି। ରଶ୍ମିତା ଭାଷାରେ ମାରିଦବ ପୁରା। ମୁଁ କିନ୍ତୁ ପାରୁନି। ମୁଁ କହୁଛି, ରଶ୍ମିତା ଯେତେବେଳେ ପାଟିତୁଣ୍ଡ କରୁଛୁ, ତୁ ଆଗକୁ ଚାଲ, ମୁଁ ତ ପଛରେ ଅଛି, ମୁଁ ଆଗକୁ ଯିବି ନାହିଁ।
କିନ୍ତୁ ପଛ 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 ତ ସାହସ ବହୁତ।
ନା, ମୁଁ ତ ପାରିବିନି ଆଉ।
ନ ପାରିଲେ କଣ, ପଛ ସାହସ।
ସେଥିପାଇଁ ଭଗବାନ ଦେଇଛନ୍ତି, ମୁଁ ଜାଣିଶୁଣି କହିଲେ ନାହିଁ, ପଛକୁ ଗୋଟେ ରାଉଡି ରାଥର ନଦେଲେ ଇଏ ପାରିବେନି ନହେଲେ। ହେଲା, ଆପଣ ଜାଣିନାହାନ୍ତି ଆମ ପଛରେ କେତେ ଶତ୍ରୁ, ତେଣୁ ଏମିତି କଡ଼ାକଡ଼ି ଜଣେ ରହିବା ଦରକାର। ମୁଁ ଯେତିକି ଦିନ ଯାଏ ସମ୍ଭାଳି ସମ୍ଭାଳି, ଏଣିକି ମୁଁ ଆଉ ସମ୍ଭାଳି ପାରିବିନି। ମୁଁ ମୋ ପିଲାମାନଙ୍କୁ ସମ୍ଭାଳିବି, ସିଏ ତାର ଘର ବାହାର ସବୁ ଲୋକଙ୍କୁ ସିଏ ତାର ଦଳି ମଳି ସଳି କରୁଥାଉ। ହଉ, କଣ କରିବା କହୁଛୁ କହିଲୁ?
ଆସ ହରି, ଆସିଲେ କରିବା।
କୁଆଡ଼େ ଯିବା? ସେପଟୁ କଣ ପାଇଁ ଯିବେ?
ଶୁଣ, ସେଠି ବସିବ ଏଇନା ଭଲ ଲାଗିବ।
କରିବୁ ଯଦି କରିବୁ।
ହଁ, ଏକୁଟିଆ ନା ବସିବା ପିଲା, ହଁ, ପିଲା ଥାନ୍ତେ, ପିଲାଙ୍କ ସହିତ।
ବେଗୁନିଆ ଯାଇଥାନ୍ତି, ପିଲାଙ୍କୁ ବ୍ୟାଗ।
ବେଗୁନିଆ ପରା ଭାଇନା ଯିବେ, ଭାଇନା ଯିବେ।
ତାହେଲେ କାଲି ଯିବା।
କାଲି ଯିବ, କାଲି ଯିବ, ନହେଲେ ରବିବାର ଦିନ ଏକାଥରେ ଯିବ। କାହିଁ କହିଲ, ବାବୁ ରହିବେ, ବାବୁଙ୍କୁ ନେଇକି ଯିବ।
ପୁଅକୁ ନେଇକି ଯିବା ନହେଲେ।
ହଁ, ଏତେ ଦିନ ତ ଗଲା, ଏତେ ଗୁରୁବାର ହେଇଗଲା, ଶୁକ୍ରବାର, ଶନିବାର, ରବିବାର ଦିନ ବାବୁଙ୍କୁ ନେଇକି ଯିବ। ଆଉ ଭାଇନାଙ୍କ ତ ତମେ ଅତାପତା ପାଇବନି। ଭାଇନାଙ୍କର ତ ତମେ ଅତାପତା ପାଇବନି।
ମାନେ?
ମାନେ ସିଏ କେତେ
ତ ଚାଲନ୍ତି, ହେଲା ଦ୍ୱିପହରର ଖାଇବା: ଭାତ, ଡାଲି, ଦହି ଛୁଙ୍କ, କୁନ୍ଦୁରି ଭଜା, ପାମ୍ପଡ଼, ଏଇଟା କ'ଣ ଗୋଟେ ତରକାରୀ, ଆଳୁଦମ।
ଫୋନ କରି କହିଥିଲେ, ପାଇଲ ସମ୍ପତ୍ତି ଆଉ ଖାଇକି ଯାଅ।
କଣ ମୁଁ କହିଲି ବାପାକୁ ଫୋନ କରିକି?
ଆଲ ଧନ, ତମେ ଖାଇକି ଚାଲ।
ବାଇଆଲୋ।
ପାଇଲା।
କହୁଛି, ମାନେ ଏବେ ମୁଁ ଖାଇ ବସିଥିଲି ତ ଭାଇନାଙ୍କୁ ଫୋନ କରିଥିଲି, ମୁଁ କହିଲି ଆସୁନ ଖାଇବାକୁ। କହିଲେ ହଁ ଯାଉଛି। ମୁଁ କହିଲି କୋଉଠି ଅଛ? ନା ମୁଁ ଚଟୁଆରେ ଅଛି। ମୁଁ କହିଲି ଦେଖିଲ ଟିକେ ଶାଗ ଅଛି କି କ'ଣ? ଏଇଟା କହିଲେ ହଁ ଶାଗ ଅଛି, କଲରା ଅଛି, ନେବି? ମୁଁ କହିଲି ହଉ ଆଣିବ। ତାପରେ ସେଠୁ କହିଲେ, ମୁଁ କହିଲି ଧନ ଲୋ, ବାଇଆଲୋ, ଆସୁନ ଟିକେ ଖାଇ ଦେଇକି ଜଲ୍ଦି ପଳେଇବ। ସେଇ ଯୋଗୁ କହୁଛି କି ଆଉ ବହୁତ ବାପାଙ୍କୁ ଫୋନରେ କହିଲୁ ବାଇଆଲୋ, ଧନ ଲୋ, ଆସୁନ ଯୋଉ ଖାଇକି ପଳେଇବ ଲୋ। ଆଉ ବାପାକୁ ଗେଲୁ କରିବିନି? ହଁ, ତୁ ତାତେ କିନ୍ତୁ 24 ଘଣ୍ଟା ଗେଲୁ କରୁଛି, ବାପାକୁ ସେମିତି ଗେଲୁ କରିବିନି? ପାପାର ପୁରା ବୋଉ ନାହିଁ, ମୁଁ ତା ବୋଉ, ମୁଁ ତୋର ବୋଉ, ପାପାର ବୋଉ।
ବାପା କହୁଛନ୍ତି।
କାହାକୁ ଲୋ? କିଏ ବାହା ହବ ବାପାକୁ? ମୁଁ କେବଳ ବାପାର ସ୍ତ୍ରୀ। ହଁ, ପାପାର ମୁଁ ବୋଉ, ତୋର ମୁଁ ବୋଉ, ବାବୁ ଭାଇର ମୁଁ ବୋଉ, ତୋ ମାମାର ମୁଁ ବୋଉ, ତୋ ଅନି ବାଇନର ମୁଁ ବୋଉ ନା ରେ?
ଆଲୋ ବାପା, ରହିଯାଅ।
ତା ବାପାର ଶାରୀରିକ ଗଠନ ଯେମିତି, ମୋ ସାହେବର ଶାରୀରିକ ଗଠନ ସେମିତି। ତା ବାପା, ତା ବାବା ଭଳିଆ ତା ଶାରୀରିକ ଗଠନ, ଟୁମ୍ବୁରା। କାହିଁକି ତତେ କାହିଁ ସେ ବାପା ପୁଅ ଖେଳ ହୁଅନ୍ତି? ଆଲେ ତୋର ଆଲେ ଦେଖ, ଆନେ ଆଉ ଟିକେ, ଆନେ ଆହୁରି ଉପରକୁ ଟିକେ, ଆଉ ଟିକେ।
ଏଇଥିରୁ ତ ଆମର କଳି ଆରମ୍ଭ ଆଉ।
କାହିଁକି ସେ ତାହେଲେ ତାକୁ ତୋର ତା ପୁଅକୁ ଗେଲ କରୁଥିଲା, ତୋର କହନି।
ସେ ପୁରା ଡରି ଯାଉଛି ତତେ। ରଶ୍ମିତା ପୁରା ତତେ ଡରି ଯାଉଛି ନା? ଆଁ?
ରଶ୍ମିତା କାହିଁ କାହାକୁ ଡରେନି।
ତୋ ସ୍ୱାମୀକି ଡରେନି?
ଏ ବୋଉ, ଏ ବୋଉ, ଦେଖ ପିଲାଟା ବୁଦ୍ଧିଛି କି ସ୍ୱାମୀକି ଡରେନି ସ୍ତ୍ରୀ। ଆଁ?
ସ୍ୱାମୀ ସମସ୍ତେ ଡରନ୍ତି।
କାଇଁ, ସ୍ୱାମୀ କଣ କର୍ତ୍ତବ୍ୟ କରୁନି? ଯା ଯେତେବେଳେ ଯାଉଛି କାହାର କଖାରୁ ଡଙ୍କ ଛିଡେଇ ଦଉଛି, କାହାର ଲେମ୍ବୁ ଛିଡେଇ ଦଉଛି।
ସ୍ୱାମୀ ତ ମନ୍ଦିରରୁ ପଇସା ନେଇକି ଆଉଛି, ତତେ ପଇସା ଦଉଛି। ସ୍ୱାମୀ କଣ?
ଦେଖିଲେ, ସ୍ୱାମୀ ତ ମନ୍ଦିରରୁ ପଇସା ନେଇକି ଆସୁଛି, ତତେ ପଇସା ଦଉଛି, ଆଉ କଣ ସ୍ୱାମୀ କରନ୍ତା?
କାଲି ତ ତୁମ ପଇସା ଦେବି। ଅଙ୍ଗନବାଡି ଗଲା ଯୋଉ 10 ଟଙ୍କା ଲେଖା କାଲିଠୁ ନବୁ।
ନବି।
କମ ବାବା ଦେଲାରୁ ସିନା ତୁ ମତେ ଦଉଛୁ।
ଆଉ ମୋ ବାପା ଦେଲେ।
ତୋ ବାବା ପୁରା ଗଛ ଲଗେଇକି ପୁରା ଏଠି ଇଏ କରିତ।
ଆଉ ମୁଁ ମୋ ବାପାଠୁ ପଇସା ନେଇଯିବି। ଆପାଙ୍କ ପଇସା, ଦୁନିଆ ପଇସା ଅଛି, ଦୁନିଆ।
ଏତିକି ପଇସା ବାପା ବସ, ବାପାର ତ ମୋ ପର୍ସ ନାହିଁ, ପଡ଼ିଛି ପଟରା ହେଇକି। ଯାଇକି କହୁନି, ସମସ୍ତେ କହିବେ ବୋପା ମା ସତରେ ଅମିୟ ମହାପାତ୍ର ପକେଟରେ ଲକ୍ଷେ ଟଙ୍କା ଥବ। ତାଙ୍କ ପର୍ସ ଚୋରି ହେଇଯାଇଛି ଦେଖୁଛି। ତ ଆମେ ଖାଇ ପିଇକି ଏଠି ମା ପୁଅ ଶୋଇଛୁ। ମୋ ଧନ, ମୋ ସମ୍ପତ୍ତି, ମୋ ସମ୍ପତ୍ତି, ମୋ ହୀରା, ମୋ ହୀରା, ମୋ ଲୀଳା।
ମତେ କଣ ଗେଲ କହୁଛୁ?
କଣ?
ମୁଁ ତ କାଳିଆ ବହି, ତୁ ମତେ ଗେଲ।
ଏ ବୋଲ, ତୁ କାଳିଆ ହ ଯାହା ହଲ, ମୁଁ ତତେ ପାଇକି ବହୁତ ଖୁସି ଲୋ।
ମୁଁ ବି ତତେ ପାଇକି ବହୁତ ଖୁସି।
ମୁଁ ତତେ ମୋ ପୁଅ ଭଳିଆ ପାଇକି ମୁଁ ବହୁତ ଖୁସି।
ମୁଁ ବି ତତେ ପୁଅ ଭଳିଆ ପାଇକି ବହୁତ ଖୁସି।
ମୋ ସମ୍ପତ୍ତି ତୁ, ମୋ ଜୀବନ, ମୋ ଭଗବାନ ମତେ କାହିଁ ଏମିତି ପୁଅ ଦେଇଛି, କେତେ ସୁନ୍ଦର ଗୁଲଗୁଲିଆ ପିଲା।
ବହୁତ ଭୁଲ କହିଲା।
ହଁ।
ଭୁଲ କହିଲା।
କିଏ?
ଏ ବହି ପୁଅ ଦେଖି।
ତୁ ଥଉନୁ ସେ ଡାଇନିଂ ଉପରେ ସସ୍ମିତା ଥୋଇବ। କଣ ହେଲା?
ଏ ବହି ପୁଅ ପାଇକି ବହୁତ ଭୁଲ।
କିଏ ହେଲା? କିଏ ଏମିତି କଥାବାର୍ତ୍ତା କରୁଛି? ମୋ ପିଲାକୁ ମୁଁ ପାଇକି ମୁଁ ବହୁତ ଖୁସି ଲୋ, ମୋ ଭାଇଆ, ମୋ ପାଗୁଳି।
ମୁଁ ବି ତତେ ବହୁତ ବହୁତ ଭଲ ପାଇକି ବହୁତ ଖୁସି।
ହଁ, ତୋ ଭଳିଆ ସତରେ ଧନ, ମୁଁ ତୋତେ ପାଇକି ବହୁତ ଖୁସିରେ। ତୁ ଭାରି ବୁଦ୍ଧିମନ୍ତ। ତୁ ଭାରି ବୁଦ୍ଧିଆ ହଉ ବାଗିଲ। ସବୁ ଜନ୍ମରେ ତତେ ମୋ ପୁଅ କରିକି ଦିଅନ୍ତୁ। ସବୁ ଜନ୍ମରେ ତୁ ମୋ ପୁଅ ହଉଥା।
ମତେ ପ୍ରଭୁ କମେ ଚମକ ଦେଖିଛି।
ମତେ ଜନ୍ମ କରି, ତତେ ଜନ୍ମ କରିଥିଲେ ମୋ କୋଳରେ ଗେଲ ହବା ପାଇଁ। ତତେ ସବୁ ଜନ୍ମରେ ମୋ ପୁଅ କରନ୍ତୁ।
ତୁ ଆଗ ବାବାଇକି ଭଲ ପାଉଛୁ ନା କୁନିକି ଭଲ ପାଉଛୁ ନା ମତେ ଭଲ ପାଉଛୁ?
ମୁଁ ତତେ ଆଗ ଭଲ ପାଉଛି ସବୁଠୁ ଅଧିକ।
ହଁ।
ତୁମର ଜିଗର କା ଟୁକୁଡ଼ା।
ବାଘ, ମଝିଆ ପୁଅ ଅଛି ଆଉ ସାନ ପୁଅ?
ସାନ ପୁଅ ହେଲା ଆମର କୁନି ହାତୀ।
ଆଗ ପୁଅ
ଆଉ ତୁ ମତେ ସବୁ ଜନ୍ମରେ ତ ବୋଉ।
ଆଗ ପୁଅ ବାଘ, ମଝିଆ ପୁଅ ଘୋଲା।
ହଁ, ଧନ, ତୁ ମତେ ତୋ ସବୁ ଜନ୍ମରେ ତୋ ବୋଉ ଭଳିଆ ପାଇବାକୁ ଚାହୁଁଛୁ ନା ପାଉନୁ?
ପାଉଛି।
ମାନେ ତତେ ଜନ୍ମ କରିବି ଚାହୁଁଛୁ ନା ପାଳିବି?
ପାଇବାକୁ ଚାହୁଁଛି।
ଜନ୍ମ କରିବିନି? ହୁଁ, କାହିଁକି କଷ୍ଟ ହବ?
ହୁଁ।
ଆଉ ଜନ୍ମକୁ ରଶ୍ମିତା କରିବ?
ନା।
ଆଉ?
ତୁ କହିବୁ।
ମୋ ଧନ ଲୋ, ତତେ ବହୁତ ଭଲ ପାଏ।
ମୁଁ ବି ତୋତେ ବହୁତ ଭଲ ପାଏ।
ହଁ।
ଭିଡ଼ିଓ ବନ୍ଦ କରିବୁ କହ।
ତ ଯେମିତିକି ଆପଣମାନଙ୍କୁ କହିଥିଲି, ସନ୍ଧ୍ୟାବେଳକୁ ମୋତେ ଦେହ ନିହାତି ଖରାପ ଲାଗିବ। ଠିକ୍ 4:30 ଖଣ୍ଡେ ହେଇଛି, ଦେହ ଆସ୍ତେ ଆସ୍ତେ ଖରାପ ଲାଗିଲା। ଯେମିତିକି ଆପଣମାନେ ସକାଳରେ ବ୍ଲଗ୍ରେ ମଧ୍ୟ ଦେଖିଥିବେ କି ପୁରା ଫ୍ରେଶ୍ ଥିଲି, ବଢ଼ିଆ ଥିଲି, କିନ୍ତୁ ଏଇ ସନ୍ଧ୍ୟାବେଳ ହେଲା ମାନେ ନା ଟିକେ କେମିତି କେମିତି ଲାଗୁଛି, ଭଲ ଲାଗୁନି। ମାନେ ପାଟି ପୁରା ଚେଞ୍ଜ ହେଇଯାଉଛି, ପାଟିର ସ୍ୱାଦ ପୁରା ଚେଞ୍ଜ, ତା ସହିତ ମୁଣ୍ଡ ବୁଲେଇବା। ବୋପା ମା, ଏତେ ଭୀଷଣ କଷ୍ଟ ଆଉ କୁହନ୍ତୁନି। ମୁଁ ଭାବିଲି ହଁ, ମୁଁ ବୋଧେ ପାଣି ଫାଣି ବି ସଫିସିଏଣ୍ଟ ଟିକେ ବୋଧେ କମେଇ ଦେଉଛି ପିଇବା, କାହିଁକିନା ଯେହେତୁ ଥଣ୍ଡା ପାଗ ହେଇଛି, ପାଣି ପିଇବା ପାଇଁ ବି ଏତେ ଇଚ୍ଛା ହେଉନି। ଆଉ ନିଦ ତ ପ୍ରବଳ ଲାଗୁଛି, ଏତେ ନିଦ ଲାଗୁଛି ଆଉ କୁହନ୍ତୁନି। ମୁଣ୍ଡ ଏତେ କ'ଣ ହେଉଥିଲା, ମୁଁ ଖାଲି ରଶ୍ମିତାକୁ ବାର ବାର କହୁଥାଏ, ରଶ୍ମିତା କ'ଣ କରିବି, ସବୁଦିନ ସନ୍ଧ୍ୟାବେଳ ହେଲେ ଏମିତି ହେଉଛି ସେମିତି ହେଉଛି ବୋଲିକା। ତ ସେ କହିଲା, ହଉ ନାନୀ, ଯାହା ଯେମିତି ହଉ, ତୁମେ କିଛି ବ୍ୟସ୍ତ ହୁଅନା, ଟିକେ ବସ। ତାପରେ ସେଠି ବସିଲି, ସେ ଆସି ଟିକେ ମୋ ଗୋଡ଼ ହାତ ଘଷିଦେଲା। ଆଉ ଘଷିସାରିଲା ପରେ ଖାଲି ସବୁଦିନ ପ୍ରଣାମ କରୁଛି ପ୍ରଭୁଙ୍କୁ, ପ୍ରଭୁ ରାତିଟା କେମିତି ଭଲରେ କଟିଯାଉ, କାହିଁକିନା ରାତିରେ ହିଁ ମୋତେ ବେଶୀ କଷ୍ଟ ହେଉଛି। ଦିନ ଯାକ ଯାହା ଯେମିତି ଏବେ ଟିକେ ଭଲ ଲାଗିଲାଣି, କିନ୍ତୁ ରାତିରେ କଷ୍ଟ ହେଉଛି। ଆଉ ସବୁଠୁ ବେଶୀ କଷ୍ଟ ହେଉଛି କିଛି ହେଟର୍ସଙ୍କର କମେଣ୍ଟ। ହଉ ଠିକ୍ ଅଛି, ଏଇନା ସିଂହ ଟିକେ ନରମ ହେଇଯାଇଛି ତ ସେଥିପାଇଁ ତାଙ୍କ ମୁହଁ ବେଶୀ ବକ୍ ବକ୍ କରୁଛି। ଟିକେ ଉଠେ, ଟିକେ ଫ୍ରେଶ୍ ହେଇଯାଏ, ହେଲା ମୋ ମୁହଁରେ ବି ମୁଁ ଲଗାମ ରଖିବିନି। ତେଣୁ ଯାହା ବି ହଉ, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଖୁସିରେ।